ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଏହି ଭିଡ଼ିଓଟି ବହୁତ ସାହାଯ୍ୟ କରିବ। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇଛି। When was the mission Chandrayaan 3 launched? Mission Chandrayaan 3କୁ କେବେ ଲଞ୍ଚ କରାଯାଇଛି? ଉତ୍ତର ଅପସନ୍ ଏ 14 ଜୁଲାଇ 2023। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Mission Chandrayaan 3 has been launched from where? Mission Chandrayaan 3କୁ କେଉଁଠୁ ଲଞ୍ଚ କରାଯାଇଛି? Option B Satish Dhawan Space Centre, Sriharikota, Andhra Pradesh. Andhra Pradesh. ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Where to land Chandrayaan 3? Chandrayaan 3 କେଉଁଠି ଲ୍ୟାଣ୍ଡ କରିବ? ଅପସନ୍ ସି, ଉତ୍ତର option C, at the south pole of the moon. କେଉଁଠି ଲ୍ୟାଣ୍ଡ କରିବ? At the south pole of the moon. ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Which rocket was Chandrayaan 3 launched? Chandrayaan 3କୁ କେଉଁ ରକେଟରୁ ଲଞ୍ଚ କରାଯାଇଛି? ଚନ୍ଦ୍ରୟାନ 3କୁ କେଉଁ ରକେଟରୁ ଲଞ୍ଚ କରାଯାଇଛି? Option C, LVM3, LVM3। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଆଉ ଗୋଟେ କଥା କହିଦେଉଛି, LVM3ର ପୁରା ନାଁ କ'ଣ ହେଉଛି? ଲଞ୍ଚ ଭେହିକିଲ୍ ମାର୍କ 3। କ'ଣ? Launch Vehicle Mark 3। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। What is the name of the main rocket engine for Chandrayaan 3? Chandrayaan 3 ପାଇଁ ପ୍ରମୁଖ ରକେଟ୍ ଇଞ୍ଜିନ୍ର ନାମ କ'ଣ? ପ୍ରଶ୍ନଟି କ'ଣ ଦେଲା, ଆଉ ଥରେ ପଢ଼ି ରଖୁଛି। What is the name of the main rocket engine for Chandrayaan 3? Chandrayaan 3 ପାଇଁ ପ୍ରମୁଖ ରକେଟ୍ ଇଞ୍ଜିନ୍ର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେଇଯିବ? Option C, CE20, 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 cryogenic engine 20। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Who was launched the mission Chandrayaan 3? Mission Chandrayaan 3କୁ କିଏ ଲଞ୍ଚ କରିଛି? ଆଉ ସଠିକ୍ ଉତ୍ତର କ'ଣ ହେଇଯିବ? ଏ ତ ସମସ୍ତେ ଜାଣିଛନ୍ତି, option C ISRO, option C ISRO. ତାହେଲେ ଇସ୍ରୋର ପୁରା ନାମ କ'ଣ ହେଲା? Indian Space Research Organisation. କ'ଣ? Indian Space Research Organisation. ଆଉ କ'ଣ ହେଲା? 2023ରେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛି ଇସ୍ରୋର? ଏସ୍ ସୋମନାଥ। କ'ଣ? ଏସ୍ ସୋମନାଥ। ସୋମନାଥ। ଆଉ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲା ଇସ୍ରୋର? ବିକ୍ରମ ସାରାଭାଇ। କିଏ? ବିକ୍ରମ ସାରାଭାଇ। ସାରାଭାଇ। ଆଉ ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା? 15 ଅଗଷ୍ଟ 1969। କେତେ? 15 ଅଗଷ୍ଟ 1969। ଆର ହେଡ଼କ୍ୱାର୍ଟର କେଉଁଠି? ବାଙ୍ଗାଲୋର। କେଉଁଠି? ବେଙ୍ଗାଲୁରୁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। What are the three main objectives of Chandrayaan 3 mission set by ଇସ୍ରୋ। ଇସ୍ରୋ ଚନ୍ଦ୍ରୟାନ 3 ମିଶନ ପାଇଁ କେଉଁ କେଉଁ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ନିର୍ଦ୍ଧାରିତ କରିଛି? ଅପସନ୍, ଆଉ ଥରେ ପ୍ରଶ୍ନ ପଢ଼ି ରଖିବି। ଇସ୍ରୋ ଚନ୍ଦ୍ରୟାନ 3 ମିଶନ ପାଇଁ କେଉଁ କେଉଁ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ନିର୍ଦ୍ଧାରିତ କରିଛି? ଏଟାର ଉତ୍ତର କ'ଣ ହେବ? Option D, suitable all. ମାନେ ଅପସନ୍ ଏ ବି ନିର୍ଦ୍ଧାରିତ ଅଛି, ଅପସନ୍ ବି ବି ନିର୍ଦ୍ଧାରିତ ଅଛି, ଅପସନ୍ ସି ବି ନିର୍ଦ୍ଧାରିତ ଅଛି। ମାନେ ଏଇ ତିନୋଟି ଯାକ ମିଶନ ଚନ୍ଦ୍ରୟାନ 3ରେ ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Mission Chandrayaan 3 India's which mission to the moon? Chandrayaan 3 ଭାରତର ଚନ୍ଦ୍ର ପାଇଁ କେଉଁ ମିଶନ? କେଉଁ mission? Option A third, option A third. ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଆଉ ଗୋଟେ କଥା କହି ରଖୁଛି, ତ ଥାର୍ଡ଼ ମିଶନ ହେଇଗଲା। ପ୍ରଥମ ମିଶନ, ସେକେଣ୍ଡ ମିଶନ କେଉଁ କେଉଁ ମସିହାରେ ସବୁ ହୋଇଥିଲା? ଏବେ ଗୋଟେ ଫାଷ୍ଟ ମିଶନଟା କେବେ ହେଇଥିଲା? କେବେ ହେଇଥିଲା? 22 ଅକ୍ଟୋବର, 22 ଅକ୍ଟୋବର 2008। ଆଉ ସେକେଣ୍ଡ କେବେ ହେଇଥିଲା? 22 ଜୁଲାଇ 2019। ତାହେଲେ ଆମର ଏବେ ଥାର୍ଡ଼ଟା କେବେ ହେଲା? ଥାର୍ଡ଼ଟା କେବେ ହେଲା? 14 ଜୁଲାଇ 2023। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। What is the theme of Mission Chandrayaan 3? Mission Chandrayaan 3ର theme କ'ଣ? ଉତ୍ତର କ'ଣ ହେବ? Option A, science of the moon. ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। Which of the following is not three in Chandrayaan 3? Chandrayaan 3ରେ ଏଥିରୁ କେଉଁଟି ନୁହେଁ? କେଉଁଟି ନୁହେଁ କ'ଣ? ଅପସନ୍ ବି। କ'ଣ? ଅପସନ୍ ବି, ଅର୍ବିଟର। ମାନେ ଚନ୍ଦ୍ରୟାନ 3ରେ ଅର୍ବିଟର ନାହିଁ। ଚନ୍ଦ୍ରୟାନ 3ରେ ଅର୍ବିଟର ନାହିଁ, କିନ୍ତୁ ଚନ୍ଦ୍ରୟାନ 2ରେ ଲ୍ୟାଣ୍ଡର, ଅର୍ବିଟର, ରୋଭର ତିନିଟା ଯାକ ଥିଲା, କିନ୍ତୁ ଚନ୍ଦ୍ରୟାନ 3ରେ ଅର୍ବିଟର ରଖାଯାଇ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।